ଓଡ଼ିଶାର ବିଭିନ୍ନ ଜାଗାକୁ ପ୍ରୋଗ୍ରାମ ଯାଏ, ଓଡ଼ିଶା ବାହାରକୁ ଯାଇଛି, ଭାରତ ବାହାରକୁ ବି ଯାଇଛି। ଆଜି ପ୍ରଥମ ଥର ମୋତେ ଭାରି ଗର୍ବର ସହିତ ମୁଁ କହୁଛି ଯେ ମୁଁ ଏତେ ଦର୍ଶକ ଦେଖିଛି, ଗୋଟେ ଗୋଟେ ଜାଗାରେ 50,000, 2 ଲକ୍ଷ ଲୋକ ବି ଥିବାର ମୁଁ ଦେଖିଛି, କିନ୍ତୁ ପ୍ରଥମ ଥର ଦେଖିଲି ଏତେ ଶୃଙ୍ଖଳିତ, ମାନେ ତାଳି ବି ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। କେତେ ସୁନ୍ଦର। ଏବଂ କାହିଁ ମାରିଦେଲେ? ତେବେ ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଯୋଉଟା ଐ ସୈ ଗୈ କରିବା ଗୋଟେ ପୁରୁଣା କଥା, ଗୋଟେ ନୂଆ ନୂଆ କଥା ଟିକେ ଶୁଣିବା ନା? ସେଇ ଐ ସୈ ଗୈ ହଉ ହେଲା, ଆଉ ଶୁଣିବା ଆଉ କ'ଣ? ଗୋଟେ ପୁରୁଣା ପାଠ ମୁଁ ବି ବହୁତ ଦିନରୁ କହିନି, ଦେଖିବା ମୋ ପାଟିରେ ଅଭ୍ୟାସ ଅଛି ନା ନାହିଁ। ତ ଏବେକାର ପିଲା ଗୁଡ଼ା ଯେଉଁ ପାଠ ପଢ଼ିବା ନାଗି ସ୍କୁଲ ଯାଉଛନ୍ତି, ଏଇଟା ଭଲକି ମାର୍କ କରିବେ ଯେ ଖାଲି ପାଠ ପଢ଼ୁନାହାନ୍ତି। କିଏ ବାପା ମାଆଙ୍କର ପଇସା ହେଇଗଲାଣି, ଏ ତୁ ଯା ଗୀତ ଶିଖିବୁ, ଏ ତାଙ୍କ ଛୁଆ ତା ବାପର 20,000 ଟଙ୍କା ଇନକମ୍, ସିଏ ଡ୍ରଇଂ ଶିଖୁଛି, ମୋ କୋଉଠି କ'ଣ କାହାଣୀ, ତୁ ବି ଯା ଡ୍ରଇଂ ଶିଖିବୁ। ପିଲାଙ୍କର ଅଭ୍ୟାସ ଥାଉ କି ନଥାଉ, ଏ ଗୋଟେ ପୁଳେଙ୍କୁ ନେଇକି ପଠେଇଦେବା କଥା, ଆମ ପିଲା ନା ଡ୍ୟାନ୍ସ କ୍ଲାସ୍ ଯାଉଛି, ଆମ ନା ମ୍ୟୁଜିକ୍ କ୍ଲାସ୍ ଯାଉଛି, କିନ୍ତୁ କିଛି ଶିଖୁନାହାନ୍ତି। ତ ଜଣେ ସଙ୍ଗୀତ ସାର୍ ଥିଲେ, ସିଏ ପଲେ ପିଲାଙ୍କୁ ବସେଇକି ଶିଖଉଥିଲେ ଗୀତ। ଆଉ ତ ଦିନେ ଏମିତି ପଢ଼ଉ ପଢ଼ଉ ହଠାତ୍ ଗୀତ କ୍ଲାସରେ ସାର୍ କହିଲେ, ପିଲେ ଶୁଣ, ବହୁତ ଦିନ ତଳେ ହିନ୍ଦୀ ସିନେମାରେ ଗୋଟେ ଗୀତ ଥିଲା, କଭି କଭି ମେରେ ଦିଲ ମେ ଖୟାଲ। ନା ନା ନା, ମୁଁ ସେଇଟା ଗାଇବିନି। ଏଇନା ଯୋଉ ମୁଡ୍ରେ ଅଛନ୍ତି ମୁଁ ସେଇଟା ଗାଇବି। ଯେତିକି ସ୍ଲୋ ଗୀତ, ଚେୟାର ଫେୟାର ଧରି କହିବେ ବହୁତ ଗାଉଛୁ ମତେ। ନା ନା, ମୁଁ କହିଲି, ସାର୍ କହିଲେ ଏଇ ଗୀତଟିକି ଯିଏ ଲେଖିଥିଲେ ତାଙ୍କ ନାଁ ହେଉଛି ଗୁଲଜାର। 50 ବର୍ଷ ତଳେ ପୁଣି 60, 50 60 ବର୍ଷ ତଳେ ପୁଣି ସେଇ ଗୁଲଜାର ଲେଖିଲେ ଚଲ ଛଇଆ ଛଇଆ ଛଇଆ। ମାନେ ଓଡ଼ିଆ ସଙ୍ଗୀତ ଜଗତର ମାଇଲି ଖୁଣ୍ଟି ରଜା କହିଲେ ଲୋକ ଅକ୍ଷୟ ମହାନ୍ତିକି ବୁଝନ୍ତି। ସେ ତାଙ୍କ ସମୟରେ ଗୀତ କରିଥିଲେ, ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ, ହେ ଫଗୁଣ ତମେ ଗଲା ପରେ ଅନେକ ଯାତନା ଏଠି। ପୁଣି ସେଇ ଅକ୍ଷୟ ମହାନ୍ତି ତାଙ୍କ ଶେଷ ସମୟରେ କଲେ, ଭାଉଜ ଭାଉଜ ଭାଉଜ, ସବୁଦିନେ ତମେ ଭାଇ ପାଖେ ଅଛ, ଆମ ଆଡ଼େ ଥରେ ଆଉଜ। ରାଣ ଆପଣ ଯେମିତି ହେଲେ ସେ ଛୁଆ ବି ସେମିତି। ଇ ସାର୍ ଚପ୍, ଦାନ୍ତ ଦେଖନ୍ତୁ ଚପ୍। କାହିଁକି କଥାଟା ବୁଝ, ଯିଏ ସେ ଗୀତ ଲେଖୁଥିଲେ ଆକୁ ଲେଖିଲେ କାହିଁକି? ଏଇଥିପାଇଁ ଯେ ଗୋଟେ କଳାକାର ଯୁଗ ଉପଯୋଗୀ ହେବା ଦରକାର। ଯେପର୍ଯ୍ୟନ୍ତ ଯୁଗକୁ ନେଇକି ସେ କାମ କରୁଥିବ, ସେ ଚାଲିଥିବ। ଯୋଉଦିନ ସିଏ କରିପାରିବନି ପଳେଇବ, ଆଉ ଜଣେ ନୂଆ ଆସିବ। ତେଣୁ ମୋ ପିଲା ମୋ ପାଖରେ ଗୀତ ଶିଖୁଛ କିମ୍ବା ନାଚ ଶିଖୁଛ, କେବେ କୋଉଠି ହାରିବ ନାହିଁ। ଯୋଉ ଗୀତ ପଡ଼ିଲେ ଗାଇବ। ଆଧୁନିକ ୟେସ୍, ଭଜନ ହଁ, ହିନ୍ଦୀ ଫିଲ୍ମ ହଁ, ରକ୍ ରେପ୍ ପ୍ରେକ୍ କ୍ରେକ୍ କ୍ଲାସିକାଲ ସବୁ ଗାଇବ। ଆଜିକାଲିଆ ପିଲା କୋଉ ଶୁଣିବା ପରିସ୍ଥିତି। ଗୋଟେ ବାଳୁଙ୍ଗା ଥିଲା, କାହିଁକି ଗୋଟେ ଚାରଣ ରାମଦାସ ଭଳିଆ ପ୍ରବଚନ ଦଉଛନ୍ତି, କୋଉ ଗୀତ କହୁନାହାନ୍ତି ଆମେ ଗାଇଦେବୁ। ମାଷ୍ଟର କହିଲା, କ'ଣ ମୁଁ ଯୋଉ ଗୀତ କହିଲେ ତମେ ଗାଇଦବ? ଏମାନେ କହିଲେ ହଁ। ମାଷ୍ଟରକୁ ଭାରି ବାଧିଲା ଆଉ କହିଲା, ଆଚ୍ଛା ପରୀକ୍ଷା କରିଦେବା, ସ୍କେଲ ଜି ସାର୍ପ ମାଇନର। ମୁଁ ବର୍ତ୍ତମାନ ଗୋଟେ ଗୀତ ଗାଇବି, ଆଗେ ଟିକେ ଶୁଣିଦିଅ। ଆସ ଗୋ କଲିକତାକୁ ଯିବା, ଆସ ଗୋ ରେଳରେ ଚଢିବା ଟିକେଟ କରିବା, ରେଳରେ ଚଢିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ସାର୍ କହିଲେ ଥରେ ତାଳରେ ଗାଇଦବା, ନାଗଜି ନାଗିଡ଼ି, 1 2 3 4। ଆସ ଗୋ କଲିକତାକୁ ଯିବା, ଆସ ଗୋ, ଆସ ଗୋ କଲିକତାକୁ ଯିବା, ଆସ ଗୋ ରେଳରେ ଚଢିବା ଟିକେଟ କରିବା, ରେଳରେ ଚଢିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ଗୀତ ଏଇଟା ଗାଇଦବ? ସମସ୍ତେ କହିଲେ ହଁ। ସାର୍ କହିଲେ ନା, ଏମିତି ନୁହଁ, ମୁଁ ଦେବି ମାନେ ପରୀକ୍ଷା ଏତେ ସହଜିଆ ଦେବି ନା। ତୁ ନା ତୁ ଠିଆ ହ। ଏଇ ଗୀତ ଟିକେ ବାପା ତୁ ଗାଇବୁ, ଖାଲି ଆକାର ହର୍ଷିକାର କିଛି ଲାଗିବନି, ଖାଲି ଅକ୍ଷର ଅସନ ମର କର ପଟଲ ଜର ପର କର ପର ଚର ମର ଏମିତି। ସେ ଗାଇଲା, ସାର୍ ଗାଇବି, ଗା। ସେ ଗାଇଲା, ଅସଗ କଲ ଜପ ଅସଗ ଜଳର ଚଢବ କରବ, ଜଳର ଚଢବ କରବ ବଢିଆ ଗାଉଛୁ, ବଢିଆ ଗାଉଛୁ ଛୁଆ, ଖାଲି ଗୁଟୁକା ଛାଡ଼ିଦେ, କଫ କଟିଯିବ, ନଙ୍ଗା ଗାଇବୁ। ଏଇ ପିଙ୍କି ଠିଆ, ତୁ ଏଇ ଗୀତଟି ମା ଗାଇବୁ, ସବୁ ଆକାର ସବୁ ଆ ଆସା ନା ମାରା କାରା ପାଟାଲା ଗାରା ପାରା ଚାରା ସବୁ ଆ। ସେ ଗାଇଲା ଆଶା ଗା ପାଲା କା କା ପା ଆଶା ଗା ଇରା ମହାନ୍ତି, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ ତୋ ପାଖରେ ଟ୍ୟୁସନ ହେବେ। କଣ କଣ୍ଠ ପାଇଛୁ ତୁ? ଏଇ ଏ ରାଉତ ଘର ଝିଅ, ତୋ ନାଁ କଣ? ମିଲି। ହଁ ମିଲି। ଲୋ କଣ ଖାଉଛୁ? ଖଟା? 50 ଥର ମନା କରିଛି, ଗୀତ ପିଲା ଯଦି ଗୀତ ଶିଖୁଛ ଖଟା ଖାଇବନି ଲୋ, ଭଏସ ନଷ୍ଟ ହବ, କାହିଁକି ଏମିତି ହଉଛ?
ଲୋ ଖାନି ବାୟାଣୀ, ସେ ଟାଇମ୍ ହଉ ଲୋକ ତତେ ଯାଚିକି କହିବେ ଖଟା ଖା। ଏବେ ଗା ଏଇ ଗୀତ ଟିକେ ସବୁ ହର୍ଷିକାର ପକେଇ, ସବୁ ହି ହି ଇସିନି ମିରି କିରି ପିଟିଲି ଗିରି ପିରି ଚିରି ସବୁ ଇ। ସେ ଗାଇଲା ଇସି ଗି ଗିଲି ଗିଲି ବଟ ମାଉଁସମଳ ଢୋଳଉଛୁ, ଗୀତ କ୍ଲାସରେ ଢୋଳଉଛୁ, ତାକୁ ଗୋଟେ ତକିଆ ଆଣିକି ଦିଅ। ନନସେନ୍ସ, ୟୁଜଲେସ୍, ସେନ୍ସଲେସ୍ ବାଠ୍ୟ। ଏଇ ଗୀତଟା ବାପା ତୁ ଗାଇବୁ, ସବୁ ଏ କାର ସବୁ ଏ ଏସେନେ ମେରେ କେରେ ପେଟେଲେ ଗେରେ ପେରେ ଚେରେ ମେରେ ସବୁ ଏ। ସେ ଗାଇଲା ଏସେ ଗେ ଗେଲେ କେ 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 ପେ ଏସେ ଗେ ଏଡ଼େ ଚେଡ଼େ ପେ କେ ତେରେ କେରେ ବେ ଏଡ଼େ ଚେଡ଼େ ବେ କେ ତେରେ କେରେ ବେ କେ ବେ ବେଡ଼େ ପେ। ଏଗୁଡ଼ା ସାଦା ଗୁଡ଼ା ବୋଲି ପଳେଇଲ। ଆଉ ବାପି, ତୋ କଣ୍ଠ କୁମାର ବାପି ଭଳିଆ ଲାଗେ, ତୁ ମୋ କ୍ଲାସର A1 ଟୋକା। ବାପା, ତତେ ଟିକେ ଡିଫିକଲ୍ଟ ଦେବି, ତୁ ଗୋଟେ କାମ କର, ଏଇଟାକୁ ଐକାର ପକେଇକି ଗା। ଐ କଇ ମଇ ସଇ। ସେ କହିଲା ନା ସାର୍ ହବନି, ଆ କାରି ଇ କାରି ଉ ଉ କରିଦେଲେ ହେଇଯିବ ସାର୍, ସବୁରେ ଐ ଐ ପାଟି ବଙ୍କା ହେଇଯିବ ସାର୍, ହବନି। ସାର୍ କହିଲେ ହବନି କ'ଣ ବେ, ଜନ୍ଦା ପିମ୍ପୁଡ଼ିଙ୍କ ରହୁଛି? କହିଲା ହବନି, ଚେଷ୍ଟା କର। ସେ ଗାଇଲା ଐ ସଇ ଗଇ କଇ ଲଇ କଇ କଇ ଜଇ ବଇ ଐ ସଇ ଗଇ ଐ ସଇ ଗଇ କଇ ଲଇ କଇ କଇ ଜଇ ବଇ ଐ ସଇ ଗଇ ରଳ ରଇ ଚଢ଼ ବଇ କଇ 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 ରଇ ବଇ ରଳ ରଇ ଚଢ଼ ବଇ କଇ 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 ରଇ ବଇ କଇ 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 କଇ। କହିଲା ହବ ନାହିଁ ବେ, impossible is a word find in the dictionary of fools, useless. ବର୍ତ୍ତମାନ ଲାଷ୍ଟ ଏଇଟ୍, ଇଏ ତ ନା କ'ଣ ଲୋ? ହଁ, କ'ଣ ଛୁଞ୍ଚି ସୂତା ନା ସରି, ଏ ସୁଚିସ୍ମିତା ଠିଆ ହୋ। ଏଇ ଗୀତ ଟିକେ ମା ତୁ ଔକାରେ ପକେଇକି ଗାଇଦେ, ସାରିଦବା ପଳେଇବା। କୌଶଳ ଔ କଉ। ସେ କହିଲା ନା ସାର୍, ସିଏ ପୁଅ ପିଲାଟା, ତାର ପାଟି ଗଲା, ମୋର ହବ ନାହିଁ, ମୁଁ ଝିଅ ପିଲାଟା। ଚୁପ୍ ଲୋ, ଝିଅ ପିଲାଙ୍କର ପରା ହୁଏ, ତମ କଣ୍ଠଟା ଭଲ, ତମ ଝିଅ ପିଲାଙ୍କର ଗୀତ ଭଲ ହବ ହୁଏ, ଗା ଔକାରେ ପକେଇକି। ସେ ଗାଇଲା ଔ ସୌ ଗୌ କୌ ଲୌ କୌ କୌ ଚୌ କୌ ସୌ ଗୌ ସୌ ଗୌ କୌ ଲୌ କୌ କୌ ଚୌ କୌ ସୌ ଗୌ ରୌ ରୌ ଚୌ କୌ ଚୌ ଚୌ କୌ ରୌ କୌ ରୌ ରୌ ଚୌ କୌ ଚୌ ଚୌ କୌ ରୌ କୌ ଚୌ କୌ କୌ। ନିମାଇ ହରିଚନ୍ଦ୍ର ମରିଗଲା ପରେ ତାଙ୍କ ଭୂତ ତ ଦେହରେ ନାଗିଛି କିଲୋ, ଲାଷ୍ଟକୁ କ'ଣ ସୁରୁ ଏତେ ନମ୍ବଉଛୁ? ତେବେ ଯାହା ବି ହଉ, ମତେ ଭାଇମାନେ କହିଲେ ଯେ ପପୁ ଭାଇ ଆପଣ ଆସିଛନ୍ତି, ଖାଲି ଟିକେ ନମସ୍କାର ମାରିକି ପଳେଇ ଆସନ୍ତୁ। ଆକ୍ଚୁଆଲି ଆଜି ସୁନ୍ଦର ଗ୍ରୁପ ଆଜି ଆମ ସହିତ ଅଛନ୍ତି। ଏ ମହୋତ୍ସବର ସନ୍ଧ୍ୟା, ଯଦିଓ ଟିକେ ମିଟିଂ ଫିଟିଂ ନାଗି ଟିକେ ଲେଟ୍ ଲାଟ୍ ହେଇଗଲା, କିନ୍ତୁ ଆପଣମାନଙ୍କର ଏଇ ଯେଉଁ ଭିଡ଼ ଦେଖିଲା ପରେ ମୋତେ ଲାଗୁଛି ଇଏ କାର୍ଯ୍ୟକ୍ରମ ବୋଧେ ଆଜି ସକାଳ ଯାଏଁ ହବ। ତେଣୁ ଦୁଇ ଚାରିଟା ଖଣ୍ଡେ ଗୀତ ହେଇଯାଉ, ତାପରେ ମୁଁ ଆଉ ଥରେ ଆସିବି, ତାପରେ ଆରମ୍ଭ ହବ ଖେଳ। ଆଉ କ'ଣ ତୋର କୁଞ୍ଚୁ କୁଞ୍ଚିଆ ବାଳ, ଆର ଗାଁ ଈଶ୍ୱର ବେହେରା ଝିଅ, ସେ କୁଞ୍ଜବନ ସୁନ୍ଦରୀ, ତାପରେ ଲାଷ୍ଟକୁ ତେଲ ନିଶା ନିଶା ରାତି ପେଗ ବଢ଼େଇ ଦେ। ରେଡି ତ? କେହି କୁଆଡ଼େ ଯିବେନି, ଏମିତି ଥାନ୍ତୁ, ପ୍ରୋଗ୍ରାମ ଆରମ୍ଭ ହେଲା ବୋଲି ଜାଣନ୍ତୁ। ଜୟ ଜଗନ୍ନାଥ।